ପ୍ରଥମ କଥା ତ ଜୟ ଜଗନ୍ନାଥ। ଯେହେତୁ ପୁରୀରେ ଆମ ଫିଲ୍ମଟି ରିଲିଜ୍ ହେଇପାରିଛି, I think ସେଟା ବହୁତ ବଡ଼ କଥା। ପ୍ରଥମେ ତ ଧନ୍ୟବାଦ ଦେବି ମୁଁ ପିନାକୀଙ୍କୁ ଆଉ ତାଙ୍କର ପୁରା ଟିମ୍କୁ, ଯେଉଁମାନେ ଆରେଞ୍ଜମେଣ୍ଟ କରିକି ଅଡ଼ିଟୋରିୟମ୍ ଭିତରେ ହଲ୍ ସେଟଅପ୍ କରିକି ଲୋକଙ୍କୁ ଫିଲ୍ମଟି ପହଞ୍ଚଉଛନ୍ତି, because ଆମର ଯେତିକି ହଲ୍ ଥିଲା ପୁରୀରେ ସବୁ ଭାଙ୍ଗି ଯାଇଛି, ଏବେ ହଲ୍ ନାହିଁ। କିନ୍ତୁ ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ସିନେମା ପାଇଁ ଏ ଯେଉଁ ଭଲ ପାଇବାଟି ଅଛି, ଯେଉଁ ଇଚ୍ଛା ଶକ୍ତିଟି ଅଛି, ଯେଉଁଟାକୁ ଫାଲଗୁନ ଚୈତ୍ର ଭିଡ଼ି ନେଇ ଆସିଛି ଏଠିକି। ତ ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ଇନିସିଏଟିଭ୍ ପାଇଁ। ଆଉ I think ଫାଲଗୁନ ଚୈତ୍ର ଯେଉଁମାନେ ଦେଖିଛନ୍ତି କି ଯେଉଁମାନେ ଆଜି ଆସିକି ଦେଖିଲେ ଆଉ ଯେଉଁମାନେ ଆସୁଛନ୍ତି, ପ୍ଲାନିଂ କରୁଛନ୍ତି, ସେମାନେ ନିଶ୍ଚୟ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ପୁରୀରେ ଯେ ଆମର ଏଇ ଫିଲ୍ମଟା 3 ଦିନ ପାଇଁ ଅଛି ଏଠି, ନିଶ୍ଚୟ ଆସିକି ଦେଖନ୍ତୁ। ଏପର୍ଯ୍ୟନ୍ତ ବହୁତ ଭଲ ରେସ୍ପନ୍ସ ଆସିଛି। ଏବେ ବି ମୁଁ ପୁରା ଫିଲ୍ମର ହଲ୍ରେ ଥିଲି, ଲୋକଙ୍କର ବହୁତ ପଜିଟିଭ୍ ରିଭ୍ୟୁଜ୍ ଆସିଛି। ତ ମୁଁ ହୋପ୍ କରୁଛି ଯେ ଯେଉଁ ଭଲ କ୍ୱାଲିଟି ସିନେମା, ଭଲ କଣ୍ଟେଣ୍ଟ ସିନେମା ଆଉ ଆମର ଓଡ଼ିଆ ଟଚ୍ ସିନେମା, ଓଡ଼ିଆ ଫ୍ଲେଭର ସିନେମା, ଯାହାର ନାଁଟି ବି ଓଡ଼ିଆ ନାଁ ଫାଲଗୁନ ଚୈତ୍ର, ଏମିତି ସିନେମାଟି ଜମା ମିସ୍ କରନ୍ତୁ ନାହିଁ, ଆସିକି ଦେଖନ୍ତୁ। ବହୁତ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଦୁଇଟା ଯାକ ରିଭ୍ୟୁଜ୍ ଆମକୁ ଦେଇକି ଯାଆନ୍ତୁ।
ନାଁ ଶୁଣିକି ଜାଣିପାରୁଥିବେ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ରଟି। ଆମର ଦର୍ଶକମାନେ ଯେମିତି ବହୁତ ଆଗରୁ କମ୍ପ୍ଲେନ୍ କରୁଥିଲେ କି ଆମ ଓଡ଼ିଆ ସିନେମାରେ ମୌଳିକତା ନାହିଁ, ଓଡ଼ିଆ ମାଟି ପବନର ବାସ୍ନା ନାହିଁ। ଆମର ଚେଷ୍ଟା ବି ସେୟା ଥିଲା କି କେମିତି ଗୋଟେ କାହାଣୀ କରିବା ଯେଉଁଥିରେ କି ଆମେ ଓଡ଼ିଶାର ସୁନ୍ଦର ସୁନ୍ଦର ଜାଗା ଦେଖେଇବା, ଆମର ଖାଦ୍ୟ ଦେଖେଇବା, ଆମର ପୋଷାକ ଦେଖେଇବା, ଆମର ଢେମସା ଯେଉଁ ଫୋକ୍ କଲଚର୍ ଅଛି, ଢେମସା ନାଚ ଏଥିରେ ଦେଖେଇଛୁ ଆମେ, ଆମର ଓଡ଼ିଶୀ ନୃତ୍ୟକୁ ଦେଖେଇବା, ଆମର ସାହିତ୍ୟ ଦେଖେଇବା, ଏସବୁ ଜିନିଷକୁ କେମିତି ଗୋଟେ କାହାଣୀ ମାଧ୍ୟମରେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା, ସେଇଟା ଆମର ଉଦ୍ଦେଶ୍ୟ ଥିଲା। ତ ଚେଷ୍ଟା ସେୟା କରିଛୁ। ଏବେ ୱାର୍ଡ଼ ଅଫ୍ ମାଉଥରୁ ଲୋକମାନେ ପସନ୍ଦ କରୁଛନ୍ତି। ଆଜି ସେକେଣ୍ଡ ସପ୍ତାହ ଷ୍ଟାର୍ଟ ହେଲା ଆଣ୍ଡ ପୁରୀରେ ଏବେ 3 ଦିନ ଅଛି। ତ ଆଜିର ଭିଡ଼ ଦେଖିକି, ଲୋକମାନଙ୍କର ଏତେ ମାନେ ଅଲମୋଷ୍ଟ ଫୁଲ୍ ହାଉସ୍ ଦେଖିକି ଭାରି ଖୁସି ଲାଗୁଛି ଯେ ଲୋକମାନେ ଆସିଛନ୍ତି ଦେଖିବା ପାଇଁକା ଶୁଣିକି ଫିଲ୍ମ ବିଷୟରେ। ତ ସେଇ କାହାଣୀ ଏଇ ମାନେ ଗୋଟେ ଫ୍ୟାମିଲିର ଆରାଉଣ୍ଡ ହିଁ ରିଭଲ୍ଭ କରୁଛି। ପୁରା ଷ୍ଟୋରି ଆଉ ଟୁଇଷ୍ଟ ତ ମୁଁ କହିପାରିବିନି, ଆପଣ ଦେଖିଲେ ଜାଣିପାରିବେ।
ପୁରୀର ଟାଉନ୍ ହଲ୍ରେ ଆମ ଚଳଚ୍ଚିତ୍ର ଫାଲଗୁନ ଚୈତ୍ରର ଫର୍ଷ୍ଟ ଡେ ଥିଲା ଆଣ୍ଡ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମିଳିଲା କି ବର୍ଣ୍ଣନା କରିପାରିବିନି। ଟାଉନ୍ ହଲ୍ର ଯେଉଁ ଆରେଞ୍ଜମେଣ୍ଟ ଅଛି, ତା ପାଇଁକି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯିଏ ପିନାକୀ ଶ୍ରୀଚନ୍ଦନ ଯିଏ ଡିରେକ୍ଟର ଅଛନ୍ତି, ସେ ଯିଏ ଆରେଞ୍ଜମେଣ୍ଟ କରେଇଛନ୍ତି। ଆଣ୍ଡ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ତାଙ୍କ ରିଆକ୍ସନ୍ ଦେଖିକି ବହୁତ ଖୁସି ଲାଗିଲା, ବହୁତ ହି ଖୁସି ଲାଗିଲା। ଆଶା କରୁଛୁ କି ଆକୁ ଆଖି ଆଗରେ ରଖିକି ଗଭର୍ଣ୍ଣମେଣ୍ଟ ପ୍ରେକ୍ଷାଳୟ ବି ଏଠି ବନେଇବେ, କାରଣ ଲୋକମାନଙ୍କର ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି। ଫାଲଗୁନ ଚୈତ୍ର ଭଳି ଆଗକୁ ବି ଅନେକ ଏମିତି ଚଳଚ୍ଚିତ୍ର ଆସୁଛି, ଯେଉଁଟାକି ଆପଣମାନଙ୍କୁ ଓଡ଼ିଆପଣର, ଓଡ଼ିଆ ଖାଇବା ପିଇବା ପରମ୍ପରା ଭେଟିଦେବ ଆଗକୁ ଯାଇକି। ତ ଫାଲଗୁନ ଚୈତ୍ର ଦେଖିବାକୁ ଆସନ୍ତୁ, ଆମେମାନେ ଅପେକ୍ଷା କରୁଛୁ ଆପଣଙ୍କର ଟାଉନ୍ ହଲ୍ ପୁରୀରେ।
ସବୁଠୁ ଖୁସିର ଦିନ ଆଜି ଗୋଟେ ସାବିତ୍ରୀ ପୂଜା। ସାବିତ୍ରୀ ପୂଜା ଦିନରେ ଲୋକ ଆଜି ଆସିକି ଫୁଲ୍ ହେଇଛନ୍ତି, ଟାଉନ୍ ହଲ୍ରେ ଫୁଲ୍ ହେଇଛନ୍ତି, କାରଣ ପୁରୀରେ ଗୋଟେ ହଲ୍ ନାହିଁ। ସେଠି ଆଜିକା ଯେଉଁ ପିକ୍ଚର ଯେଉଁ ଆରମ୍ଭ ହେଇଛି, ଫାଲଗୁନ ଚୈତ୍ର ଯେଉଁ ପିକ୍ଚର ଆରମ୍ଭ ହେଇଛି, ଆ ଦେହରେ ଯେଉଁ ଦେଖିବାକୁ ଗଲେ ଯେଉଁ ଆଧୁନିକ ପିକ୍ଚର ଯେଉଁ ଯେତେ ପ୍ରକାର ହିରୋ ହିରୋଇନ୍ ଥାଆନ୍ତି, କେତେ ପ୍ରକାର ଖରାପ ଚିତ୍ର ଦେଖେଇଥାନ୍ତି, କିନ୍ତୁ ଆ ଦେହରେ ଗୋଟେ ଖରାପ ଚିତ୍ର ନାହିଁ, ବହୁତ ସୁନ୍ଦର ଭାବରେ ହେଇଛି। କାହିଁକିନା ଆକୁ ଦେଖିବା ଛୋଟ ପିଲାଙ୍କୁ ନେଇକି ଆପଣ ଦେଖିବେ, ଛୋଟରୁ ବଡ଼ ପିଲାଙ୍କୁ ନେଇକି ଆପଣ ଦେଖିପାରିବେ, କାରଣ ପିକ୍ଚର ଗୋଟେ ଦେଖିବା ଜିନିଷ ଦେଇଛି, ଗୋଟେ କାହାଣୀ ଲଗେଇଛି। ଜଣେ ଯଦି ଚାଲିଗଲା ପରେ ବି ଲୋକ ଯଦି ଲୋକଟା ଚାଲିଯାଉଛି, ତାର ମେମୋରି କୁଆଡ଼େ ଯାଉଛି, ମେମୋରି ପୁଣି କେମିତି ଫେରି ପାରୁଛି, ବା ଘର ଲୋକ ପରିବାର ଲୋକ ମିଶିଲେ ଗୋଟେ ପିଲାକୁ ଯଦି ବୁଝେଇ ବୁଝେଇ ପାରନ୍ତି ବା ଗୋଟେ ମିଶେଇ ପାରନ୍ତି, ତାହେଲେ କେମିତି ମେମୋରି ଫେରିପାରେ ସେ ବିଷୟରେ ବୁଝେଇଛନ୍ତି। ତା ସହିତ ଆପଣଙ୍କର ଯଦି ଗୋଟେ ଲୋକଟେ ହଜିଯାଉଛି, ତାକୁ କେମିତି ଆସିପାରିବ, ବା ଆଜିକାଲି ଗୁଣ୍ଡାଗଳି ହେଉଛି, ତାକୁ ବି ଗାଁ ଗହଳିରେ କେମିତି ଗୁଣ୍ଡାଗଳି ହେଉଛି ତାକୁ ଟିକେ ସେ ଦେଖେଇଛନ୍ତି। ବିଭିନ୍ନ ପ୍ରକାର ଜିନିଷ ଆ ଦେହରେ ଦେଖା ହେଇଛି, ଶୋ କରାହେଇଛି। ଆଉ ସବୁଠୁ ଭଲ ଜିନିଷ ଏଥିରେ ମାନେ ଆପଣଙ୍କର ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିନ୍ତୁ ଗଣ୍ଡଗୋଳିଆ କିଛି ନାହିଁ କି କୌଣସି ଖରାପ ଜିନିଷ ନାହିଁ, ଯାହାଫଳରେ ସମସ୍ତେ ଆରାମରେ ଦେଖିପାରିବେ, ପରିବାରକୁ ନେଇକି ଦେଖିପାରିବେ, ସବୁ ପିଲାଠୁ ବଡ଼ ପର୍ଯ୍ୟନ୍ତ ଦେଖିପାରିବେ। ଆଉ ବୋର୍ ଜିନିଷ ଲାଗିବ ନାହିଁ। ତା ଭିତରେ ବି ସେ ରଖିଛି, ଆପଣ ଟିକେ ନାକୁ ଆଜିକା ଦିନେ ଟିକେ ନାକୁ ରୋମାନ୍ସ ଯେମିତି ଦରକାର, ସେମିତି ଟିକେ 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 ସିନ୍ ଟିକେ ଟିକେ ଲଗେଇଛି। କାରଣ ନ ଲଗେଇଲେ ପିଲା ବି ଆସିବେ ନାହିଁ କି ଲୋକ ଦେଖିବେନି, ବା ମଧ୍ୟ ଶ୍ରେଣୀର ଯେଉଁ ଫିଲ୍ମ ଆମର ଯେଉଁ ମଧ୍ୟ ଶ୍ରେଣୀର କଲେଜ ପିଲା ରହୁଛନ୍ତି, ସେ ଦେଖିବାକୁ ଆସିବେନି। କିନ୍ତୁ ସବୁଆଡ଼େ ଦେଖିବାକୁ ଗଲେ ଇଏ ବହୁତ ବଢ଼ିଆ ହେଇଛି। ତେଣୁ ଆପଣମାନେ ଆସନ୍ତୁ ଆଉ ଆକୁ ଭଲ ଭାବରେ ଦେଖନ୍ତୁ। ଆଉ ପୁରୀରେ ଯେଉଁମାନେ ରହୁଛନ୍ତି, ବେସିକାଲି ରହୁଛନ୍ତି, ସେମାନେ ବି ଆସି ଦେଖନ୍ତୁ, କାରଣ ପୁରୀରେ ହଲ୍ ନାହିଁ। ଏଇ ଟାଉନ୍ ହଲ୍ରେ ଯେଉଁ 2-3 ଦିନ ପଡ଼ୁଛି, ଏପରି ଆପଣମାନେ ଦେଖି ମନୋରଞ୍ଜନ ଆରମ୍ଭ କରନ୍ତୁ।
ଦର୍ଶକ ଆସୁଛନ୍ତି, ଧୀରେ ଧୀରେ ବଢ଼ିଲେଣି। ଯେହେତୁ ଫିଲ୍ମଟି ଆମ ପୁରୀରେ ସିନେମା ହଲ୍ ନଥିବାରୁ ଆମେ ଟାଉନ୍ ହଲ୍ରେ ଆୟୋଜନ କରୁଛୁ। ଆମେ ଦର୍ଶକଙ୍କ ପାଖରେ ଭଲ ସିନେମା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଯେଉଁ ସିନେମାଟି ଆମର ଓଡ଼ିଆ ବାସ୍ନା ରହୁଛି, କିଛି ଆମର ଓଡ଼ିଆର କିଛି ରହୁଛି, ସେଇଥିପାଇଁ ଆମେ ଏଇ ସିନେମାଟିକି ଆଣିଛୁ। ଆମେ ଚାହୁଁଛୁ ଦର୍ଶକମାନେ ଟିକେ ସହଯୋଗ କରନ୍ତୁ। ଆଉ ସାବିତ୍ରୀ ବ୍ରତ ଉପଲକ୍ଷେ ଆମେ ଲକି ଡ୍ରର ଆୟୋଜନ କରିଛୁ। 3 ଜଣ ଭାଗ୍ୟଶାଳୀ ମହିଳାଙ୍କୁ ପୁରସ୍କୃତ କରାଯିବ। ନାଇଁ, 3 ଦିନ ଧରି ଚାଲିବ। ଶେଷ ଦିନ ଆମେ ଲକି ଡ୍ର ଭାଗ୍ୟଶାଳୀ ବିଜେତାଙ୍କ ନାଁ ଆନାଉନ୍ସମେଣ୍ଟ କରିବୁ।
ପ୍ରଥମତଃ ଏଇ ଫିଲ୍ମଟି ଦେଖିଲା ପରେ ଆମେ ପୂର୍ବରୁ ଯେମିତି ଫିଲ୍ମ ଉପରେ ସମସ୍ତଙ୍କର ଆରୋପ ଥିଲା କି କପି ହେଇଯାଉଛି, ଅଲଗା ଫିଲ୍ମରୁ ଡବିଂ କରାହେଉଛି। ଏଇଟା ସେମିତି ନୁହଁ, ଏଇଟା ଗୋଟେ ନିଛକ ଷ୍ଟୋରି। ଆଉ ଏଥିରେ ବହୁତ ସୁନ୍ଦର, ବିନା ଫାଇଟିଂ, ବିନା ଡ୍ୟାନ୍ସରେ ମଧ୍ୟ ଆପଣମାନେ ଗୋଟେ ସୁନ୍ଦର ଜିନିଷ ଜାଣିବା ପାଇଁ ପାଇବେ। ଆଉ ଆର ପ୍ରଡକ୍ସନ୍ ପାଇଁକା ସମସ୍ତଙ୍କୁ ବହୁତ ଧନ୍ୟବାଦ ଦିଆହେଉଛି, ଯେତେ ସୁନ୍ଦର ଭାବରେ କଳ୍ପନା କରିଛନ୍ତି ଫିଲ୍ମଟିକୁ, ଏବଂ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସଜେଇଛନ୍ତି ଫିଲ୍ମଟିକୁ। ଏବଂ ଫାଲଗୁନ ଚୈତ୍ର ଗୋଟେ ୟୁନିକ୍ ଜିନିଷ ଅଛି, ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଆସିକି ଦେଖନ୍ତୁ ଏବଂ ଫିଲ୍ମର ମଜା ଉଠାନ୍ତୁ।
ବହୁ ବର୍ଷ ପରେ ମୁଁ ଓଡ଼ିଆ ଫିଲ୍ମ ଦେଖିଲି ଆଣ୍ଡ ପୁରୀରେ ତ ଯେମିତି କହିବି ସବୁ ଥିଏଟର୍ସ ବନ୍ଦ ହେଇଯାଇଛି, ତ ଟାଉନ୍ ହଲ୍ ଏକ ବହୁତ ଭଲ ପ୍ରୟାସ କରିଛି, ଏତେ ସୁନ୍ଦର କ୍ୱାଲିଟି, ଏତେ ସାଉଣ୍ଡ ବି ଭଲ ଦେଇଥିବାରୁ। ଆଣ୍ଡ ଫାଲଗୁନ ଚୈତ୍ର ସ୍ପେସିଫିକାଲି ଯଦି ମୁଭି କଥା କହିବି, ଦେନ୍ ସେଥିରେ ଯେଉଁ କହିବି ପିକ୍ଚର କ୍ୱାଲିଟି ହଉ, କ୍ୟାମେରା କ୍ୱାଲିଟି, ସାଉଣ୍ଡ କ୍ୱାଲିଟି ବହୁତ ହି ଭଲ ରହିଛି। ଲାଗୁଥିଲା ଯେ ଯେମିତି ଆମେ ଫିଲ୍ମ ଦେଖୁନୁ, ରିଅଲିଟି ରିଅଲରେ ଯାହା ଘଟୁଛି ଆମେ ସେଇଟାକୁ ହିଁ ଏକ୍ସପିରିଏନ୍ସ କରୁଛୁ। ଆଣ୍ଡ ଯଦି ଇଣ୍ଟରଭାଲ ପୂର୍ବ କଥା କହିବି, ସେଥିରେ ଯେଉଁ ଆମର ମଣ୍ଡା ପିଠା କଥା ମେନସନ୍ କରାହେଇଛି, ତ ଆଜିକାଲିର ପିଲାମାନେ ମଣ୍ଡା ପିଠା କ'ଣ ଜାଣିନାହାନ୍ତି। ଆମ ଓଡ଼ିଆ ଘରର ଛୁଆମାନେ ଇଭେନ୍ ସେମାନେ ବି ଜାଣିନାହାନ୍ତି ଯେ ମଣ୍ଡା ପିଠା କ'ଣ। ସେମାନେ ଭାବନ୍ତି ଯେ ଏଇଟା ୱାନ୍ ଟାଇପ୍ ଅଫ୍ ମୋମୋ, କିନ୍ତୁ ଏଥିରେ ସେଇଟା ବି ମେନସନ୍ କରାହେଇଛି, ଆମ କଲଚରକୁ ବି ମାନେ ଏକ୍ସପ୍ରେସ୍ କରାହେଇଛି। ଆଣ୍ଡ କାହ୍ନା ଜେଜେବାପା ତ ବହୁତ ହି ସାରା ହସିଲି। ଇଣ୍ଟରଭାଲ ପୂର୍ବରୁ କ୍ୱେଶ୍ଚନ୍ ଯେତେବେଳେ କରାହେଲା ଯେ ତମେ କିଏ, ସେତେବେଳେ ଟିକେ ସସ୍ପେନ୍ସ କ୍ରିଏଟ୍ ହେଇଥିଲା। ବହୁତ ସାରା ଇଣ୍ଟରଭାଲ ପୂର୍ବରୁ ହସିଲୁ ଆଣ୍ଡ ଇଣ୍ଟରଭାଲ ପରେ ତ ବହୁତ ସାରା କାନ୍ଦିଲୁ। ବହୁତ ଇମୋସନ୍ସ ଭରିକି ରହିଥିଲା ଫିଲ୍ମଟିରେ। ଆଣ୍ଡ ରାଇଟର୍ସ ମାନଙ୍କୁ thank ଜଣେଇବି ଯେ ଏତେ ସୁନ୍ଦର ଫିଲ୍ମଟି ଲେଖିଥିବାରୁ ଆଣ୍ଡ ଏତେ ଭଲ ଭାବରେ ଏଇଟାକୁ ପ୍ରେଜେଣ୍ଟ କରିଥିବାରୁ। ସମସ୍ତ ଦର୍ଶକକୁ ଅନୁରୋଧ କରିବି, ଓଡ଼ିଆ ମୁଭିକୁ ଆପ୍ରିସିଏଟ୍ କରନ୍ତୁ, ଫିଲ୍ମ ଆସିକି ଦେଖନ୍ତୁ। ଫାଲଗୁନ ଚୈତ୍ର ଫିଲ୍ମଟି ବହୁତ ହି ସୁନ୍ଦର ହେଇଛି। ଓଡ଼ିଆ କଳାକାରମାନଙ୍କୁ ମଧ୍ୟ ଆପ୍ରିସିଏଟ୍ କରନ୍ତୁ, ସେମାନେ ଯେମିତି ଆଗକୁ ବଢ଼ିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ବଢ଼ିବ। ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.